ଦେଖନ୍ତୁ, ଓଡ଼ିଶାରେ 29ଟା ୟୁନିଭର୍ସିଟି କିମ୍ବା ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଅଛି ଏବଂ ଏ ଶିକ୍ଷା ଅନୁଷ୍ଠାନ ମାନେ ସ୍ଥାପନ କରିବା ପାଇଁ ବିଧାନସଭା ଆଇନ ପ୍ରଣୟନ କରିଛି। ସେଥିରୁ ଗୋଟିଏ ହେଲା the Odisha Universities Act 1989। Odisha ସରକାର ଯେଉଁ ୟୁନିଭର୍ସିଟି ଗୁଡ଼ାକ ଖୋଲୁଛନ୍ତି, ଏଷ୍ଟାବ୍ଲିଶ କରୁଛନ୍ତି, ଇଏ ଆଇନ ଦ୍ୱାରା ପରିଚାଳିତ। ତା ବାହାରେ ବିଭିନ୍ନ ଟେକ୍ନିକାଲ ୟୁନିଭର୍ସିଟି ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ତିଆରି କରାଯାଇଛି ଏ ୟୁନିଭର୍ସିଟି ଆକ୍ଟ ବାହାରେ। ସବୁ ଆଇନରେ ବ୍ୟବସ୍ଥା ଅଛି ଯେ ସେ ଅନୁଷ୍ଠାନ ଗୁଡ଼ାକ ପ୍ରତ୍ୟେକ ବର୍ଷ ଅଡ଼ିଟ୍ କରିବେ ଏବଂ ଅଡ଼ିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ କରାଯିବ ପ୍ରତ୍ୟେକ ବର୍ଷ। ନବୀନ ବାବୁ ଯେଉଁ ଦିନଠାରୁ ମୁଖ୍ୟମନ୍ତ୍ରୀ ହେଲେ, 20 ବର୍ଷ ହେଲା, ଅଡ଼ିଟ୍ ରିପୋର୍ଟ ଗୃହରେ ଉପସ୍ଥାପିତ ହେଇନାହିଁ। ଏଥିରୁ ଦୁଇଟା ଜିନିଷ ଜଣାପଡ଼ୁଛି। ହୁଏତ ଅଡ଼ିଟ୍ ହେଉନଥିବ କିମ୍ବା ଅଡ଼ିଟ୍ ହେଇ କିଛି ଲୁଚେଇବା ପାଇଁ ଗୃହରେ ତାକୁ ଉପସ୍ଥାପିତ କରୁନଥିବେ। ବିଭିନ୍ନ ଅନୁଷ୍ଠାନରୁ ଦୁର୍ନୀତି ଅଭିଯୋଗ ଆସୁଛି। ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି, ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ବୋଲିକି ଅଭିଯୋଗ ଆସୁଛି। ବହୁତ ଅଭିଯୋଗ ଆସୁଛି। ଅଡ଼ିଟ୍ ରିପୋର୍ଟ ଯଦି ଉପସ୍ଥାପିତ କରନ୍ତେ, ପ୍ରକୃତ ତଥ୍ୟ ଜଣାପଡ଼ନ୍ତା ଏବଂ ଥରେ ବିଧାନସଭାରେ ଉପସ୍ଥାପିତ ହେଲେ ବିଧାନସଭାର ମାନ୍ୟବର ସଦସ୍ୟମାନେ ସୁଯୋଗ ପାଆନ୍ତେ ତାକୁ ଆଲୋଚନା କରିବା ପାଇଁ, ସରକାର ସୁଯୋଗ ପାଆନ୍ତେ ସନ୍ଦେହ କେତେ ଦୂର ସତ୍ୟ କିମ୍ବା ସନ୍ଦେହ ଭିତ୍ତିହୀନ, ଏବଂ ଯିଏ ଦୋଷ କରିଛି, ଟଙ୍କା ଆତ୍ମସାତ କରିଛି କିମ୍ବା ଅନ୍ୟ କୌଣସି ଉଦ୍ଦିଷ୍ଟ ଜିନିଷ ନଥିବା ପାଇଁ ଅର୍ଥ ଖର୍ଚ୍ଚ କରାଯାଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହେଇପାରନ୍ତା। ଏବଂ ଆଇନରେ ବ୍ୟବସ୍ଥା ଅଛି ଯେ ଯଦି ଆଇନ ଅନୁସାରେ ସେ କାର୍ଯ୍ୟ କରୁନାହିଁ କିମ୍ବା ଆଇନର ଖିଲାପ କରୁଛି ୟୁନିଭର୍ସିଟି, ତାହେଲେ ସବୁ ମ୍ୟାନେଜମେଣ୍ଟକୁ ଡିସଲ୍ଭ କରିଦେଇପାରିବେ ସରକାର, ଆଡ଼ମିନିଷ୍ଟ୍ରେଟର ନିଯୁକ୍ତି କରିବେ ଏବଂ ପରବର୍ତ୍ତୀ ସମୟରେ ତାର ଅନୁସନ୍ଧାନ କରିବେ। ସେଇଥିପାଇଁ ଆଜି ଦାବି କରାଯାଇଥିଲା। ମାନ୍ୟବର ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି, ଯେଉଁ ବିଭାଗ ଗୁଡ଼ାକର ମୁଁ ନାଁ ଧରିଛି, ସେ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ଡକାଯାଉ, ତାଙ୍କର ଉତ୍ତର ଦିଅନ୍ତୁ ଆଜି। କାହିଁ ଏ 20 ବର୍ଷ ହେଲା ଉପସ୍ଥାପିତ ହେଇନାହିଁ। ଅତି ସମ୍ବେଦନଶୀଳ, ଅତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ। କିମ୍ବା ଗୃହ ମୁଲତବୀ ରଖି ସବୁ ଦଳର ନେତାମାନଙ୍କୁ ଆପଣ ଡାକନ୍ତୁ, ଆଲୋଚନା କରନ୍ତୁ କ'ଣ କରାଯାଇପାରିବ ଏହି ସମ୍ପର୍କରେ ଏବଂ ତା ନିଷ୍ପତ୍ତି ନେଲା ପରେ ଗୃହ ଠିକ୍ ଭାବରେ ଚାଲିବ। କିନ୍ତୁ ମାନ୍ୟବର ବାଚସ୍ପତି କୌଣସି କଥାକୁ ସେ ରଖିଲେ ନାହିଁ। କହିଲେ ମୁଁ ଅନୁଧ୍ୟାନ କରିବି। ତମେ ତ ଅନୁଧ୍ୟାନ କରି କରି 20 ବର୍ଷ ଗଲାଣି, ତା ଆଉ 5 ବର୍ଷ ବୋଧେ ଅନୁଧ୍ୟାନ କରୁଥିବ। ତାଙ୍କ କଥା ଉପରେ ଆମର ବିଶ୍ୱାସ ହେଲା ନାହିଁ। ସେଇଥିପାଇଁ ଆମେ ପ୍ରତିବାଦ କଲୁ ଗୃହ ମଧ୍ୟଭାଗକୁ ଯାଇକରି ଏବଂ ବାଚସ୍ପତି ଗୃହ ମୁଲତବୀ କରିଛନ୍ତି, କିନ୍ତୁ କାହାକୁ ଡାକି ନାହାନ୍ତି ଆଲୋଚନା କରିବା ପାଇଁ କିମ୍ବା ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି। ଏଗୁଡ଼ାକରେ ସବୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଯାଉଛି। ପ୍ରାଇଭେଟ୍ ୟୁନିଭର୍ସିଟି ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଛି କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁଟା ବି ଅଛି, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍, ଧରନ୍ତୁ ରାଉରକେଲା ଇଞ୍ଜିନିୟରିଂ ୟୁନିଭର୍ସିଟି ହେଲା, ବୁର୍ଲା ଇଞ୍ଜିନିୟରିଂ ୟୁନିଭର୍ସିଟି ହେଲା, ସେଥିପାଇଁ ସ୍ୱତନ୍ତ୍ର ଆଇନ ଅଛି।
ସେ ଆଇନରେ କ'ଣ ବ୍ୟବସ୍ଥା ଅଛି ସେମାନେ ଅଡ଼ିଟ୍?
ସବୁ ଆଇନରେ ବ୍ୟବସ୍ଥା ଅଛି, ତାର ତାଲିକା ମୋ ପାଖରେ ଅଛି।
ପ୍ରାଇଭେଟ ୟୁନିଭର୍ସିଟି ଆକ୍ଟରେ ବି ଅଛି ସାର୍?
ପ୍ରାଇଭେଟ୍ ୟୁନିଭର୍ସିଟି ଆକ୍ଟରେ ବି ସେ ବ୍ୟବସ୍ଥା ଅଛି। ପ୍ରାଇଭେଟ୍ ୟୁନିଭର୍ସିଟିରେ ବି ବ୍ୟବସ୍ଥା ଅଛି। ଆପଣ ଯଦି ଦେଖିବେ, ଧରନ୍ତୁ ଏଗ୍ରିକଲଚର ୟୁନିଭର୍ସିଟି, ଯଦିଓ ଗଭର୍ଣ୍ଣମେଣ୍ଟ, ସେଇଟା ତାଙ୍କର ଅଛି OUAT Act 1965, ସେଇଥିରେ ପ୍ରୋଭିଜନ୍ ଅଛି। ତାପରେ Skill Development and Technical Education, ସେଥିରେ ଅଛି section 17 of the BPUT Act 2002, Utkal University of Cultural Act, ଏମିତି ବିଭିନ୍ନ ଆଇନ ଗୁଡ଼ାକ ବି ଅଛି ସରକାରୀ।
ବିର୍ଲା ଗ୍ଲୋବାଲ ହେରିକା ଯେଉଁଗୁଡ଼ାକ ପ୍ରାଇଭେଟ।
ସେଇଟା ବି ଆକ୍ଟ ଅଛି। ଯେଉଁଟା ବିର୍ଲାର ଅଛି, ସେଇଥିପାଇଁ ବି ଅଛି ଆପଣଙ୍କର। ଧରନ୍ତୁ ଶ୍ରୀ ୟୁନିଭର୍ସିଟି କଟକ, ସେଟା ଅଛି Shri University Act 2009, Birla Global University Act 2015।
Sir, private university ମାନେ କ'ଣ ଗଭର୍ଣ୍ଣମେଣ୍ଟରୁ ଆସିଷ୍ଟାନ୍ସ ପାଆନ୍ତି?
ଜାଗା ପାଇଛନ୍ତି କମ୍ ରେଟ୍ରେ କିମ୍ବା ମାଗଣାରେ।
ଏମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଆନ୍ତି?
ଆଜ୍ଞା, କିଏ କେଉଁଟା ପାଉଛି ନ ପାଉଛି ସେ ତଥ୍ୟ ବର୍ତ୍ତମାନ ମୋ ପାଖରେ ନାହିଁ, କିନ୍ତୁ ଏତିକି ନିଶ୍ଚିତ ଭାବରେ ତଥ୍ୟ ଅଛି ମୋ ପାଖରେ, ଯେମାନେ ସରକାରରୁ କୌଣସି ନା କୌଣସି ସୁବିଧା ସମସ୍ତେ ପାଇଛନ୍ତି।